ରୁବି ମାଉସୀ କହିବେ, ମମତା, ଘରେ ସମସ୍ତେ ମୋ ନଜରରେ ପଡୁଛନ୍ତି, କିନ୍ତୁ ତୋ ଗେହ୍ଲି ବୋହୂ ମୋ ନଜରରେ ପଡୁନି। କୁଆଡେ ଗଲେ କି ମହାରାଣୀ? ହଁ ଦର୍ଶକ ବନ୍ଧୁ, ଆଉ ସେଠି ପଲ୍ଲବୀ ଆସି କହିବେ, ମହାରାଣୀ ତ ନୁହେଁ, କିନ୍ତୁ ସାନ ମାଙ୍କ ଗେହ୍ଲି ବୋହୂ ଜଣେ ପୋଲିସ ଅଫିସର ନିଶ୍ଚୟ, ଆଉ ଏବେ ସେ ଡ୍ୟୁଟି ବାହାରିଛି। ରୁବି ମାଉସୀ କହିବେ, ମୁଁ କାଲି ସମସ୍ତଙ୍କ ଆଗରେ କହିସାରିଛି, ଆଜି ଘରୁ କେହି କୁଆଡେ ବି ବାହାରିବେନି। ଆଉ ସେଠି ପଲ୍ଲବୀ କହିବେ, ଅପା, ମୋ ଟିଫିନ ରେଡି କହି ଯାଉଥିବେ। ରୁବି ମାଉସୀ କହିବେ, ଏଇ ରହ ସେଇଠି, ଦିନ ସାରା ସେଇ ଡ୍ରେସରେ ଗୁଣ୍ଡା ବଦମାସଙ୍କ ପଛରେ ଗୋଡେଇ ଗୋଡେଇ କୁଆଡେ କୁଆଡେ ବୁଲି ବୁଲି ଆସୁଛୁ, ଆଉ ଆଜି ଭଳି ଦିନରେ ମୁଁ ତତେ ମୋ ରୋଷେଇ ଘରକୁ ପଶିବାକୁ ଦେବିନି। ଏହାପରେ ସେଠି ମମତା ଟିଫିନ ଆଣି ଦେଇଥିବେ। ରୁବି ମାଉସୀ କହିବେ, ୟାର ଏତେ ସେବା କରିବା କିଛି ଦରକାର ନାହିଁ। ଏତିକି କହି ଟିଫିନକୁ ତଳେ ପକେଇ ଦେଇଥିବେ। ପଲ୍ଲବୀ କହିବେ, ଏବେ ମୁଁ ଡ୍ୟୁଟି ଯିବା ପାଇଁ ବାହାରିଛି, ନହେଲେ ଖାଦ୍ୟକୁ ଅପମାନ କରିଥିବା ଲୋକକୁ ମୁଁ ଠିକ ବୁଦ୍ଧି ଶିଖେଇ ଦେଇଥାନ୍ତି। ରୁବି ମାଉସୀ କହିବେ, ଦେଖିଲୁ ତ ଆଦର୍ଶ, କେମିତିକା ସ୍ତ୍ରୀ ପାଇଛୁ। ଘରେ ଘରେ ନବରାତ୍ରି ଚାଲିଛି, ଆଜି ମହାଅଷ୍ଟମୀ ଭଳି ଏତେ ବଡ ପର୍ବରେ ଘରର ବୋହୂ ପୂଜାରେ ସାମିଲ ନ ହୋଇ ଡ୍ୟୁଟି ବାହାରି ଯାଉଛି। ଆଉ ଠିକ ସେତିକି ବେଳେ ମାୟା ଆସି କହିବେ, ପଲ୍ଲବୀ ଘରୁ ବାହାରକୁ ପାଦ ବି ରଖିବନି। ମାୟାଙ୍କୁ ଦେଖି ପୁରା ପରିବାର ଖୁସି ଥିଲା ବେଳେ ରୁବି ମାଉସୀ କହିବେ, ମାୟା, ତୁ ଫେରି ଆସିଲୁ କାହିଁକି? ମାୟା କହିବେ, କାହିଁ, ମୁଁ ଫେରି ଆସିଲି ବୋଲି ତୁ ଖୁସି ନୁହେଁ କି ଦିଦି? ଆରେ ନାଇଁ ନାଇଁ, ତତେ ଦେଖି ମତେ ବହୁତ ଖୁସି ଲାଗିଲା। ମମତା କହିବେ, ସତରେ ଦିଦି, ତମେ ନଥିଲ ଏ ଘର ପୁରା ଖାଁ ଖାଁ ଲାଗୁଥିଲା, ଆଉ ତମେ ଆସିଗଲ, ଏଥର ଦଶହରା ଖୁବ ଜମିବ। ପୁଣି ରୁବି ମାଉସୀ କହିବେ, ମାୟା, ତତେ ମୁଁ ଯାହା କହିଥିଲି କଣ ଭୁଲିଗଲୁ? କାହିଁକି ତୋ ବଡପଣକୁ ତଳେ ପକଉଛୁ? ମାୟା କହିବେ, ଦିଦି, ମତେ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଘରକୁ ଫେରି ଆସିଛି ବୋଲି ମୋ ଭଉଣୀ ଖୁସି ନୁହଁ, ଏପଟେ ଯୋଉମାନଙ୍କ ଉପରେ ମୋର ଆଶା ନଥିଲା ସେମାନେ ତ ମତେ ଦେଖି ବହୁତ ଖୁସି ହଉଛନ୍ତି। ଆରେ ମୁଁ ନିଜେ ବୁଝିଗଲି ଦିଦି, ଏ ଘରେ ସତ କଣ ଆଉ ମିଛ କଣ। ମମତା କହିବେ, ଦିଦି, ଏସବୁ ପାଇଁ ତମେ ଜମା ବି ଚିନ୍ତା କର, ତମକୁ ଦେଖି ଆମେ ବହୁତ ଖୁସି। ଗୌରବ କହିବେ, ହଁ ବଡ ମା, ଆପଣ ଘରେ ନଥିଲେ ଯେ ଘରଟା ମୁରବି ଶୂନ୍ୟ ଲାଗୁଥିଲା, ଏବେ ଆପଣ ଫେରି ଆସିଲେଣି ମାନେ ଏବେ ପୁଣି ଘରକୁ ଶାସନ ଶୃଙ୍ଖଳା ଫେରି ଆସିବ। ସେଠି ପଲ୍ଲବୀ କହିବେ, ମାମା, ଏବେ କିନ୍ତୁ ମତେ ପରମିଶନ ଦିଅନ୍ତୁ, ଡ୍ୟୁଟି ନିହାତି ଯିବାକୁ ପଡିବ।